ହେଇ ସାଇ ମାଷ୍ଟର ହେଇଛନ୍ତି। ABCD କୁହ ମାଉସୀ, ABCD କୁହ। ଦେଖନ୍ତୁ, ଟାଇମ୍ ଆସି 11:20 ହେଲାଣି। ଆଉ ଏ ସାଇ ମହାରାଜକୁ ଦେଖନ୍ତୁ, ଜ୍ୱରରେ ଖଇ ଫୁଟୁଛି, କିନ୍ତୁ ତାର ବୀର କାମ ଏବଂ ସାଗର ସେପଟରେ ହେଇ ସାଗର ମାମୁଁ ଏବେ ଆଜି ଆସିଛନ୍ତି। ସାଗର ମାମୁଁ ଜ୍ୱରରେ ଗୋଟେ ପିଲା ଚାଲି ପାରୁନାହିଁ, କିନ୍ତୁ ଦେଖନ୍ତୁ ହଇ ଦେଖନ୍ତୁ, ହେ ହେ ହେଇ ସାଇ ମାଷ୍ଟର ହେଇଛନ୍ତି। ABCD କୁହ ମାଉସୀ, ABCD କୁହ। ହେଇ ଏ ସେ ଆମ ଭଉଣୀ, ସେ ସାଇନ୍ରେ ଜାଣିଛି ନା, ତ ସେଥିପାଇଁ ସେ ABCD କୁହା ହଉ। ହେଇ ରାତି ଅଧ ଯାଙ୍କର ପାଠ ପଢ଼ା ଆରମ୍ଭ ହେଇଗଲା। ଦେଖନ୍ତୁ ଏଇ। ମାରିବ ନାହିଁ, ମାରନ୍ତି ନାହିଁ। ଆରେ ସଣ୍ଡେ ମଣ୍ଡେ ମାଉସୀ କୁହ କହିବା ପାଇଁ। ଦେଖନ୍ତୁ ଆପଣ, 11:20, ନିଦରେ ଆଖି ଟଳଟଳ ହେଉଛି, କିନ୍ତୁ ୟାଙ୍କର ସବୁ ABCD ଚାଲିଛି। ଦେଖନ୍ତୁ, ସାଇ ବାବା ତାଙ୍କର ABCD କଲେଣି। ସାଗର ତା ଭିତରେ ମୋବାଇଲ ଦେଖୁଛନ୍ତି। ଆସ ଶୋଇବା। ହଉ, ତ ଫାଇନାଲି ଆପଣମାନଙ୍କ ସହିତ ପୁଣି କାଲି କଥା ହେବ। ରହିଲୁ। ଏଠି ଦେଖନ୍ତୁ, ସକାଳୁ ସକାଳୁ ପାରାମାନଙ୍କୁ ମୁଁ ଖାଇବାକୁ ଦେଇଥିଲି। ଆଉ ଗୋଟେ ସର୍ଟ ଭିଡ଼ିଓ ବନେଇବି ବୋଲି ଭାବୁଥିଲି, କିନ୍ତୁ ହେଲାନି, ସେଥିପାଇଁ ଏମିତି ଫ୍ରେମ୍ ହେଇଯାଇଛି। ଆଉ ଆଜି ସକାଳୁ ସକାଳୁ ଆଜି ଏଇ ସାଇ ମାନେ ପାରାମାନଙ୍କ ଚାଲିଛି ଖାଇବା। ବହୁତ ସାରା ପାରା ଆସିଥିଲେ, ବସିକି ଖାଉଥିଲେ। ସେଇ ଭିଡ଼ିଓଟା ମୁଁ ବନେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ଫ୍ରେଣ୍ଡ, ଏବେ ସମୟ ହେଲାଣି 10:10। ରାତି ସାରା ସାଇ ବିଲକୁଲ ବି ଶୋଇନି, 4ଟା 4:30ରେ ଶୋଇଲା। ତ ତାକୁ ଶୁଆଇ ଦେଇକି ମୁଁ ଟିକେ ଶୋଇ ତାକୁ ଟିକେ କାମ କଲି। ତାପରେ ହେଇ ଦେଖନ୍ତୁ, ଇଏ ମ୍ୟାଡ଼ାମ୍ ବି ଶୋଇନାହାନ୍ତି। ତ ଅନ୍ଧାର ଦେଖାଯାଉଥିଲା, ତ ତାକୁ କହିଲି ଲାଇଟ୍ ଟିକେ ଦେଇଦେବା ପାଇଁ। କ'ଣ ଦେଖନ୍ତୁ, ଠିଆ ହେଇଛି କେଉଁଠି। ଏ ସେ ସେଇଠି ଛିଡ଼ା ହେଇଛି। ମୁଁ କହିଲି ଲାଇଟ୍ ଦେଇ ଟିକେ ଦେଖାଉନି ବୋଲି। ଆଉ ସାଇ ଦେଖନ୍ତୁ, ସେ ଏବେ ଶୋଇଲା। ସକାଳେ ଶୋଇଥିଲା ନା, ସକାଳେ ଶୋଇନି ସେ, 4ଟା ଖଣ୍ଡେ ବେଳେ ଶୋଇଲା। ତାପରେ ଏବେ ଟିକେ ଶୋଇଛି, ଫେର ଲାଇଟ୍ ବନ୍ଦ କରିଦେଲା। ହଉ, ଠିକ୍ ଅଛି। ଦେଖନ୍ତୁ, ସେ ଲାଇଟ୍ ଅନ୍ ଅଫ୍ କରୁଛି। ମୁଁ କେମିତି ଆସୁ, ଲାଇଟ୍ ଖରାପ ହେଇଯିବ। ଆଉ ତ ଚାଲନ୍ତୁ, କାହିଁକି ଲାଇଟ୍ ଅନ୍ ଅଫ୍ କରୁଛି କି ବେ? ହେତୁ ଚାଲନ୍ତୁ, ଏବେ ଆମର ଖିଆପିଆ ସରିଗଲାଣି। ମୁଁ ଖାଇକି ଟିକେ ରେଷ୍ଟ କରୁଛି, କାହିଁକିନା ମୁଁ କହିଲି ଖାଇ ଟିକେ ରେଷ୍ଟ କରିବା। ତାପରେ ଭାତ ତ ମୁଁ ରୋଷେଇ କରିଦେବି ସକାଳେ, ଆଉ ଖାଲି ମାଛ ଆଳୁ ତରକାରୀ ହେବ।
ମୁଁ ଟିକେ ସଜ ହେଇନି, ମୁଁ ଆଉ ଟିକେ ସଜ ହେବି।
ସିଏ ସଜ ହେବ। ଆଉ ହେଲା ମାଛ ଆଳୁ ତରକାରୀ ହେବ। ତ ରେଷ୍ଟ ନେଇଯା, ରେଷ୍ଟ ନେଲା ପରେ ଯାଇକି ଯାହା କରିବା। ତ ଏବେ ଆମେ ଶୋଇଛୁ, ଆଉ ଯେତେବେଳେ ପୁଣି କାମ ଦାମ ଆରମ୍ଭ ହେବ, ପୁଣି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଠିକ୍ ଅଛି? ଆଉ ସାଇ କଥା ବି ଆପଣଙ୍କୁ ଦେଖିବି, ତା ଦେହ ଟିକେ ଭଲ ହେଲା ସେ କେମିତି ଦୁଷ୍ଟାମି କରୁଛି, ଆପଣ ବି ଦେଖିବେ। ବ୍ଲଗ୍ରେ ରୁହନ୍ତୁ। ଦେଖନ୍ତୁ, ନଖ ରଖିଛି ହାତୀ ଭଳିଆ ନା ଭାଲୁ ଭଳିଆ। ହାତୀ ତ ନଖ ନଥାଏ, ଦେଖନ୍ତୁ ଭାଲୁ ଭଳିଆ ନଖ ରଖିଛି। ନଖରୁ ମଳି ବସିକି କାଢ଼ୁଛି। ଦେଖନ୍ତୁ, ଏଡ଼େ କେଡ଼େ ନଖ ରଖିଛି, ଦେଖୁଛନ୍ତି ତ, ଏଡ଼େ କେଡ଼େ ବଡ଼ ନଖ। ଏଠି ଆମର ମାଛ ତରକାରୀ ହେଉଛି।
ଉଡ଼ିଗଲା ଏଠି, ଆଉ କଣ ନାଗିଛି ଆଉ?
ଭଲ ଲାଗିବନି।
ଆଉ ଧ୍ୱଂସ ବସେଇଲାଣି।
କଥାରେ କ'ଣ ଥିଲା? ହଁ।
ମାଛ ଖାଇବ ଦର ଭଜା, ଶୁଖୁଆ ଖାଇବ ଖର ଭଜା।
ମାଛ ଖାଇବ ଦର ଭଜା, ଶୁଖୁଆ ଖାଇବ ଖର ଭଜା। ଯାହାକୁ ଯେମିତି ପସନ୍ଦ ଲାଗେ ସେମିତି ଭାଜି ଖାଏ।
ମାଛଟା ବେଶୀ, ମାଛଟାକୁ ଶୁଖୁଆଟାକୁ ବେଶୀ କୋଉଠି ଆଇଁଷିଆ ନାଗିବ ଦର ଭଜା, ଖର ଭଜା। ମାଛ ଖାଇବ ଯା ଖାଇବା ବେଶୀ।
ଯାହାକୁ ଯେମିତି ପସନ୍ଦ ସେମିତି ଖାଇବ।
କଥାରେ ନାହିଁ ନା?
କଥା ସିଏ କଥା ଗଲା, ପୁରୁଣା ଲୋକ ଗଲେ ସେ କଥା ଘୁରିଗଲାଣି।
ଘୁରିଗଲାଣି ବୋଲି ସବୁ ତାଙ୍କ କଣ ହେଲା ଯୁଗ।
ହଁ, ଯୁଗ କ'ଣ ହେଲାଣି। ଏବେ ମସଲା ପଡ଼ି ସାରିଲାଣି, ଦେଖନ୍ତୁ। ଏବେ ତରକାରୀ ହେବ। ସାଇ ତାର ସେପଟରେ ଶୋଇ, ଯଦି ଆପଣଙ୍କୁ ଦେଖା ହେଉଥିବ ନା ଦେଖା ହେଉନି, ସାଇ ସେପଟେ ଶୋଇଛି, ଏପଟେ ଇଏ ବଇଛି। ଏପଟେ ମୁଁ ଆଳୁ ଭାଜି ସାରିଲିଣି, ମସଲା ପକାଇ ସାରିଲିଣି, ତରକାରୀ ହେବ। ଚୁଲି ଦେଖନ୍ତୁ କେତେ ଜୋରରେ ଜଳୁଛି। ବାଏ ବାଏ କୁହ କହୁଛୁ। ଏଇ ଇଏ ମାନେ ଇଏ କହିଲା ଭିଡ଼ିଓ କରିବା ପାଇଁ। ଏଇଆ ଦେଖନ୍ତୁ, କହୁଛି ପଛରେ ଭିଡ଼ିଓ କଥା। ଜ୍ୱର ଟିକେ ଓହ୍ଲେଇଲାଣି, ତ ଫାଇନାଲି ମୋ ଟେନସନ୍ ଗଲା। ଗୁପଚୁପ ଖାଇବ? ଗୁପଚୁପ ଖାଇବ? ଆଇସ୍କ୍ରିମ୍ ଖାଇବ? କହ, ହ୍ୟାଲୋ ସାଙ୍ଗମାନେ, ଆଇସ୍କ୍ରିମ୍ ଦିଅ କହିଦିଅ। ହ୍ୟାଲୋ ସାଙ୍ଗମାନେ, ଆଇସ୍କ୍ରିମ୍ ଦିଅ। ତାକୁର ତୁମ, ତାକୁର ତୁମ କହିଦେ, ତାକୁର ତୁମ କହିଦେ, ତାକୁର ତୁମ। ତ ଫାଇନାଲି ଆଉ ହଁ, ସାଇ ସାଇ ହଁ। ତ ଫାଇନାଲି ମୁଁ ଲୁକ୍ ଉପରେ ଯିବେନି, ଏଇନା ମୁଁ ଆଜି ଠିକ୍ ଠାକ୍ ସେ କିଛି ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇନି। ତ ଆଶା କରୁଛି ଆଜିକାର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଆଜି ବି ସେଇ ଛୋଟ ବ୍ଲଗ୍ଟେ ମୁଁ ତିଆରି କରିଛି, କାହିଁକିନା ସାଇ ପଛରେ ସମୟ ଗଲା, ରାତି ସାରା ମୁଁ ଶୋଇନଥିଲି, ତ ଆଜି ଦିନରେ ଶୋଇପଡ଼ିଥିଲା, ବ୍ଲଗ୍ କରିପାରିଲିନି। ତ ଆଶା କରୁଛି ଆଜିକାର ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ଇଏ ମ୍ୟାଡ଼ାମକୁ ଦେଖନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.